ସାଙ୍ଗ ସାଜିଲା ସାଙ୍ଗର ଶତ୍ରୁ। ନିଜ ସାଙ୍ଗକୁ କାଠ ଫାଳିଆରେ ପିଟି ପିଟି କରିଦେଲା ରକ୍ତାକ୍ତ। ଆଉ ଦେଖୁ ଦେଖୁ ଚାଲିଗଲା ନିରୀହ ସାଙ୍ଗର ଜୀବନ। ସାଙ୍ଗକୁ କାଠ ଫାଳିଆରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କଲା ସାଙ୍ଗ। ମଦ୍ୟପାନ ପରେ ସାମାନ୍ୟ ବଚସାରୁ କଥା କଟାକଟି ହୋଇ ଘଟିଛି ଏପରି ଜଘନ୍ୟ ହତ୍ୟାକାଣ୍ଡ। ଦୁହେଁ ସାଙ୍ଗ ଏକାଠି ମଦ୍ୟପାନ କରିବା ପରେ ବଚସାରୁ ଝଗଡ଼ା ହୋଇ ଜଣେ ସାଙ୍ଗ ନିଜ ସାଙ୍ଗକୁ ଅତି ନିର୍ମମ ଭାବେ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହର ହାଟପଦା ସାହିରେ ଘଟିଛି ଏପରି ଜଘନ୍ୟ ହତ୍ୟାକାଣ୍ଡ। ବାଲିଗୁଡ଼ା ମୁଣ୍ଡାସାହିର ଶଙ୍କର ନାୟକ ନିଜ ସାଙ୍ଗ ନିରାକାର ନାୟକଙ୍କ ସହ ମିଶି ମଦ୍ୟପାନ କରିବା ପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ବଚସାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇ ଏହା ଶେଷରେ ଉଗ୍ର ରୂପ ନେଇଥିଲା, ଯେଉଁଥିରେ ସାଙ୍ଗ ନିରାକାର ନାୟକ ଉତ୍କ୍ଷିପ୍ତ ହୋଇ ନିଜ ସାଙ୍ଗ ଶଙ୍କର ନାୟକକୁ କାଠ ଫାଳିଆରେ ପିଟି ହତ୍ୟା କରିଥିଲା। ଶେଷରେ ଘଟଣାସ୍ଥଳରେ ହିଁ ସାଙ୍ଗ ଶଙ୍କର ନାୟକର ଜୀବନ ଚାଲିଯାଇଥିଲା। ଆଜକୁ ପ୍ରାୟ 5 ବର୍ଷ ହେବ ନିରାକାର ଓ ଶଙ୍କର ଦୁହେଁ ସାଙ୍ଗ ହୋଇ ବାଲିଗୁଡ଼ା ହାଟପଦା ସାହିକୁ ମିଶି ମଦ୍ୟପାନ ପାଇଁ ଯାଉଥିଲେ। କିନ୍ତୁ ଗତକାଲିର ବଚସା ଦୁଇ ସାଙ୍ଗଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। ଯେଉଁ ସାଙ୍ଗ ଦୁହେଁ ମିଶି ଏକତ୍ର ଖାଉଥିଲେ, ପିଉଥିଲେ, ଶେଷରେ ସେହି ସାଙ୍ଗ ହାତରେ ଚାଲିଗଲା ସାଙ୍ଗର ଜୀବନ। ସବୁଦିନ ପରି ଗତକାଲି ରାତ୍ରିରେ ମଧ୍ୟ ଦୁଇ ସାଙ୍ଗ ମଦ ପିଇବା ପାଇଁ ହାଟପଦା ସାହିକୁ ଯାଇଥିବା ବେଳେ ସାଙ୍ଗ ନିରାକାର ସାଙ୍ଗ ଶଙ୍କର ହତ୍ୟା କରିଥିଲା। କାଠ ଫାଳିଆରେ ପିଟିବା ପରେ ସାଙ୍ଗ ଶଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ପରେ ମୃତଦେହକୁ ଘୋଷାଡ଼ି ନେଇ ଯାଇଥିଲା ହତ୍ୟାକାରୀ ସାଙ୍ଗ ନିରାକାର। ନିଜ ସାଙ୍ଗକୁ ପିଟି ହତ୍ୟା କରିବା ପରେ ଟିକେ ବି ପଶ୍ଚାତାପ ନକରି ଓଲଟା ମୃତଦେହକୁ ଘଟଣାସ୍ଥଳରୁ ଘୋଷାଡ଼ି ଘୋଷାଡ଼ି ନେଇ ଫିଙ୍ଗିବା ଭଳି ହୀନ ଚକ୍ରାନ୍ତ ବି ଚଲାଇଥିଲା ଅଭିଯୁକ୍ତ ନିରାକାର। ତେବେ ନିଜ ସ୍ୱାମୀକୁ ସାଙ୍ଗ ନିରାକାର ପିଟିବା ଖବର ପାଇ ମୃତ ଶଙ୍କରଙ୍କ ସ୍ତ୍ରୀ ସାବିତ୍ରୀ ପହଞ୍ଚିବା ପରେ ମୃତଦେହକୁ ଫିଙ୍ଗି ପାରିନଥିଲା ହତ୍ୟାକାରୀ ସାଙ୍ଗ। ହତ୍ୟାକାରୀ ସାଙ୍ଗ ନିରାକାର ହତ୍ୟା କରିବା ପରେ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ ଅନ୍ୟତ୍ର ଫିଙ୍ଗିବା ପାଇଁ ପ୍ରୟାସ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୃତ ଶଙ୍କରଙ୍କ ସ୍ତ୍ରୀ ସାବିତ୍ରୀ ନାୟକ। ତେବେ ହାଟପଦା ସାହିରେ ହତ୍ୟାକାଣ୍ଡ ଖବର ପାଇ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଫୁଲବାଣୀ ସଦର ଡିଏସ୍ପି ମାନସ ରଞ୍ଜନ ବାରିକ। ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡର ଛାନଭିନ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି ଡିଏସ୍ପି ମାନସ ରଞ୍ଜନ ବାରିକ। ଅଭିଯୁକ୍ତ ହତ୍ୟାକାରୀ ନିରାକାର ନାୟକକୁ ଅଟକ ରଖିବା ସହ ଅଧିକ ତଦନ୍ତ ଚଲାଇଛି ବାଲିଗୁଡ଼ା ପୋଲିସ। ସେପଟେ ଅମାନୁଷିକ ଭାବେ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତ ଶଙ୍କରଙ୍କ ସ୍ତ୍ରୀ ସାବିତ୍ରୀ ନାୟକ ଓ ପୁଅ ଦୟାନିଧି ନାୟକ।
ଆଜ୍ଞା, ମୋ ବାପା ଶଙ୍କର ନାୟକ, ଘର ମୁଣ୍ଡାସାହି, ମଦ ପିଏ। ଲକ୍ଷ୍ମୀ ଘର ଆସିକି ଡେଲି ମଦ ପିଏ। ଆଜିକି 5 ବର୍ଷ ହେଇଯିବ। ଆମ ଘର ପରିବାର ସବୁ ଟିକେ ଇଏ ହେଇକି ଆସିକି ଟିକେ ମଦ ପିଏ, ଘରକୁ ଫେରେ। ସଦାବେଳେ ତାଙ୍କ ନିରାକାର ତାର ସାଥୀ ହେଇକି ବୁଲେ, ଫେକା ଗୋଟେଇବ, ଏମିତି ବୋତଲ ଫୋତଲ ଗୋଟେଇକି ବିକା ବିକି କରନ୍ତି, ମଦ ପିଅନ୍ତି, ଭାତ ଡାଲି ବି ମିଶିକି ଖାଆନ୍ତି। କାଲି ଆଜ୍ଞା 9ଟା ଭିତରେ ବାପାକୁ ମାରିଦେଇକି ଝିକି ଝିକି ନେଇକି ଆଜ୍ଞା ପକାଉଥିଲେ ସେ ଡ୍ରେନ୍ କାନି। ଆଉ ଯିଏକି କହୁଥିଲା ଆଜ୍ଞା ମଦ ବିକୁଛି, ସିଏ କହୁଥିଲା ଏଇଟା ମାରିଲୁ କାହିଁକି, ସେପଟ ଡ୍ରେନ୍କୁ ନେଇକି ଆଜ୍ଞା ପକେଇଲୁ ବୋଲି ଆପଣ ତାକୁ ନିରାକାର ରାଗ ହେଲେ ଲକ୍ଷ୍ମୀ। ସେଥିପାଇଁ ନିରାକାର ଝିକି ଝିକି ଆଣୁଥିଲା। ମୋ ମା ହାବିଲିଲା, ମୋ ମା ହାବିଲିବାରୁ ସେ ଲାଶଟା ପକେଇଦେଲେ ବାପାଙ୍କ ଲାଶ। ତାପରେ ମୋ ମା ସେ ରହିଲା, ସେ ଆସାମୀ ଏଇଠି ବସିଲେ। ଆସାମୀ ଆଇକି ଗାଡ଼ି ଆଜ୍ଞା ଭ୍ୟାନ୍ ଗାଡ଼ି ଆଇକି ଧରିକି ଗଲେ। ନିହାତି ଦଣ୍ଡ ଦରକାର ଆଜ୍ଞା, 20 ବର୍ଷ ସଜା ଦରକାର ମୋତେ। ମୁଁ ଚାହେଁ ଯେ ସେ ମୋ ବାପା ଯଦି ମୃତ ହେଇଛି ଆଜ୍ଞା, ତାଙ୍କର ବି ମୁଁ 20 ବର୍ଷ ଦଣ୍ଡ ଚାହେଁ ମୁଁ ଦେଖିବା ପାଇଁ।
ବୋଲେ ହାଟପଦା ସାହି ଲକ୍ଷ୍ମୀ ଘରକୁ ମୋ ସ୍ୱାମୀ ମଦ ପିଇବାକୁ ଆସେ ସାରେ। ନିରାକାର ମୋ ସ୍ୱାମୀ ସାଥୀ ହେଇକି ଡେଲି ମଦ ପିଉଥିଲେ ଆସିକି ଲକ୍ଷ୍ମୀ ଘରେ। ଆଜିକି 5 ବର୍ଷ ହେଲା। କାଲି ନିରାକାର ରାତି 9ଟାରେ ମୋର ସ୍ୱାମୀକି ଲକ୍ଷ୍ମୀ ଘରଟେ ହତ୍ୟା କରିକିରି ମଡ଼ ନେଇକି ଝିକି ଝିକି ବାହାରେ ଫିଙ୍ଗିବା ବ୍ୟବସ୍ଥା କରୁଥିଲେ। ମୁଁ ଯେତେବେଳେ ଆଗକୁ ଆସିକି 10ଟା ଟାଇମ୍ରେ ପହଞ୍ଚିଲି ସାର୍, ମୋତେ ଦେଖିକିରି ମଡ଼ଟାକୁ ଥୋଇଦେଲେ। ଥୋଟା ସିଆଡ଼େ ଫିଙ୍ଗି ଦେଇଯା, ଏଇଟା କାହିଁକି ରଖୁଛୁ ବୋଲିବେ। ମୁଁ ପହଞ୍ଚିଲି ଯେମିତି ସାର୍, ତାକେ ବି ଚୁପନା ରହିଲେ, ମଡ଼ଟାକୁ ଥୋଇଦେଲେ। ତାକେ କଲେ ବି ମୁଁ ସାକ୍ଷୀ ଦେବି ବୋଲି ଲକ୍ଷ୍ମୀ ନିଜେ ମୋତେ କହିଲା ସାର୍। ଏତିକି ଘଟଣା, ମୋ ସ୍ୱାମୀ ରାତି 9ଟାରେ ମରଡ଼ ହେଇଛି।
ଲକ୍ଷ୍ମୀ ଘର ସାହିରେ। କି ଭୁଲ କରିଛି, ତାକୁ ନିହାତି ଦଣ୍ଡ ଦେବା ଦରକାର ସାର୍। ମୋର ନିର ସ୍ୱାମୀକି ବୁଲି ଜାଳିକି ମଦ ଗଞ୍ଜେଇ ଖାଇକିରି ତା ବାଟରେ ସେ ବଞ୍ଚୁଥିଲା। ବିନା ସନ୍ଦେହରେ ଜଣେ ଏଠି ହତ୍ୟା କଲା ରାତିରେ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।